ନାଲି ଛେପ କାଢ଼ିବା ଆଗରୁ ପାନ ଖାଇବା ଜରୁରୀ ଅଟେ, ସେମିତି କେଜିଏଫ୍ ପାଗଳ ଚାପ୍ଟର 2 ଦେଖିବା ଆଗରୁ କେଜିଏଫ୍ ପାଗଳ ଦେଖିବା ନିହାତି ଜରୁରୀ ଅଟେ। ତାହେଲେ ଡେରି ନକରି ଯାଇ ଜଲ୍ଦି କେଜିଏଫ୍ ପାଗଳ ଦେଖନ୍ତୁ, ତାପରେ ଆସନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଜଲ୍ଦି ଦେଖନ୍ତୁ।
ଏତେ ଦିନ ପରେ ବାସୁ ଆମ ଘରକୁ ଆସିଛି। ଆଜି ସମସ୍ତେ ସାଙ୍ଗରେ ମିଶି ଲଞ୍ଚ କରିବା। କ'ଣ ଥିଲା ସେ ଭଦ୍ରକ ବାଲାର ନାଁ? ରକି। ଶଳା ଭଲ ହେଲାନି ନା, ଶଳା କେଜେ ପାଗଳ, ଶାନ୍ତିରେ ଠିକ୍ ସେ ରଖେଇ ଦଉଲାନି। Don't touch me.
ଆରେ ଗୁଣ୍ଡୁଚି, ତୁ ଏଠି?
ଝାଡ଼ା ବସିଥିଲେ ମତେ ଉଠେଇକି ନେଇ ଆସିଲେ। କିଏ ସେ କଲା ତୋ ସାଥିରେ ଏମିତି ଦୁଷ୍କର୍ମ?
ରକି ଭାଇ, ଏ ସଲାମ ରକି ଭାଇ। ସେଠିକି ଆସିଛ ତ? ହେ ଭଗବାନ, ଇଏ ପାଲିଜ ବିସ୍କୁଟ ଦେଖି ନାଳୁଆ ମାନଙ୍କ ପାଟିରୁ ଯେମିତି ନାଳ ନା ପଡ଼େ। ଆରେ ବସ ବସ, दर्द केराटो में होना चाहिए।
ବାସୁ କୁଆଡ଼େ ଗଲା?
ବାସୁ, ତାକୁ ତ ମୁଁ ଖାସୁ କରିଦେଲି।
ଆବେ, ସେ କଣ ଅଣ୍ଡିରା ଛେଳି, ତାକୁ ତୁ ହାସୁ କରିବୁ?
ସେଇଟା ମୋ ପାଇଁ ଅଣ୍ଡିରା ଛେଳି ସାଙ୍ଗେ ସମାନ, ସେଥିପାଇଁ ମୁଁ ତାକୁ ବଦାରୁ ଖାସି କରିଦେଲି। ଆରେ, ଏମିତି କ'ଣ ଅନେଇଛ? Don't worry, ମୁଁ ବାସୁକୁ ଖାସୁ କରିନି, ମୁଁ ତାକୁ ଖାଲି ମୋ କବ୍ଜାରେ ରଖିଛି।
ବାସୁ ସାଥିରେ କଣ କରାଯିବ ନ କରାଯିବ, ସେସବୁ କଥା ବୁଝିବା ପାଇଁ ମୋ ବାପା ମତେ ପେଦା କରା ହେ। ବାସୁ ସହିତ ଆସି ଆଉ କିଏ କଣ କରିଦେଇଯିବ, ମୁଁ କଣ ତାକୁ ଅନେଇବି?
ଦାଦାଗିରି! ଇଏ କ'ଣ ହେଇଛି ଆମ ଦେଶର? ଯୋଉଠି ଦେଖ ଅତ୍ୟାଚାର, ଭ୍ରଷ୍ଟାଚାର, ରେପ୍, ମର୍ଡର, ବସ୍ ବାପା ନା। ଏବେ ଗରିବ ପିଲା କ'ଣ କରିବେ? କଷ୍ଟ କରିକି ଫାର୍ଷ୍ଟ ର୍ୟାଙ୍କ ଆସୁଥିବା ପିଲା କ'ଣ କରିବେ? ବିନା ଘୁଷ ଦେଇକି କାମ କରୁଥିବା ଅଫିସର କ'ଣ କରିବେ? ଝିଅ ପିଲା କ'ଣ କରିବେ? ଏକଲା ବସିକି ରାଜ କରୁଥିବା ଲୋକ କ'ଣ କରିବେ? ଭଦ୍ରକ, ଭଦ୍ରକରୁ ଆସିଛି ଭାଇ, ମୋର ବି ଟିକେ ରେସପେକ୍ଟ କର ନା ଭାଇ। ଠିକ କହିଲି ନା ଗୁଣ୍ଡୁଚି?
ମତେ ଏଠି କଣ ପାଇଁ ଆଣିଛ?
ରଖିବା ପାଇଁ। ତମ ପାଇଖାନାରେ ଝାଡ଼ା ଫେରୁଥିଲୁ, ମୁଁ ଆମ ପାଇଖାନାରେ ଝାଡ଼ା ଫେରିବି, ଏଇ ତ କଥା। ଏମିତିରେ ବି ମୋ ପାଖରେ ଦି ଦିଟା ପାଇଖାନା ଅଛି, ଝାଡ଼ା ଫେରିବା ପାଇଁ ତ ପୁଣି ଦିଟା ଲୋକ ଦରକାର।
ଆବେ, ମୋ ଭାଇ ନା ତୁ ଏମିତି କଣ କହୁଥିଲେ?
ଆଜି ତୁ ତା ଭାଇ ଅଛୁ, କାଲିକି ତୁ ମୋ ଶଳା ହବୁ, ଅର୍ଥାତ୍ ତୋ ଭାଇକୁ ମୁଁ ମୋ ସ୍ତ୍ରୀ କରି ନେଇଯିବି।
ଆବେ ମୋ ଭାଇ, ଆବେ ମୋ ଭାଇ ପୁରୁଷ, ସ୍ତ୍ରୀ ନା ମାଇଚି ଆବେ?
ମାଇଚିଆ, ଏନି ପ୍ରୋବ୍ଲେମ? ଆବେ, ଏଇଟାକୁ ମୋ ପାଇଖାନାକୁ ନେଇଯାଅ, ଏଠି ଗୋ ଗୋ ଗନ୍ଧଉଛି, ପାଞ୍ଚି ନାହିଁ ବୋଧେ।
ଆବେ ଏଇ ବାସୁ, ତୁ ତ କବ୍ଜା ରଖିଛୁ ନା? ଛାଡ଼ିବିନି ତତେ, ମାରି ମାରି ମାରିଦେବି।
मेरे बाप से ही नहीं हुआ तो मेरे बाप की कसम किसी से भी नहीं होगा। मैं ओनली वन पीस।
ଯେମିତି ବି ହଉ ବାସୁ ଆଉ ଗୁଣ୍ଡୁଚି ତା ପାଖରୁ ଆଣିବାର ଅଛି। ଶଳା ପାଗଳଟା। ହ୍ୟାଲୋ, ଆବେ ସେ ରକି ଗୁଣ୍ଡୁଚି ଆଉ ବାସୁକୁ ଉଠେଇ ନେଇଛି, ସେ ଯାଉଛି ଭଙ୍ଗା ପୁଲବତୀ, ତାକୁ ଯାଇ ଜଲ୍ଦି ଅଟକାବେ।
ହଁ ଭାଇ, କ'ଣ ହେଲା?
ଆବେ, କଲ୍ କେମିତି କଟିଗଲା?
ହେଲେ ଭାଇ, ତମେ ତ କଲ୍ କରିଥିଲନି।
ହଉ ଶୁଣ।
ହଉ।
ଏ ବାଟ ଛାଡ଼, ବାଟ ଛାଡ଼, ଲିଫ୍ଟ ଦେଇହବନି।
ଆମେ ଲିଫ୍ଟ ମାଗୁନୁ, ଆମେ ଭିଲିଆନ ବେ। ମୁଁ ଏଇଠି।
ଭିଲିଆନ? ଏତେ ଶୀଘ୍ର ଭିଲିଆନ ଏଣ୍ଟ୍ରି କୋଉଠୁ ଆଇଲା?
ଆଜି ତୁ ଆମ ହାତରୁ ଖସି ଯାଇପାରିବୁନି ବେ।
କ'ଣ ମତେ ମାରିବୁ? ମତେ ଛିଡ଼େଇବୁ ତୁ ନା? ଟିକେ ମୁହଁ ଦେଖେ ମୋ ଅଇନାର, ଶଳା ଶୁଖିଲା ପୁଟଳ ଭଳିଆ ଦେଖାଯାଉଛି। ଯା, ଗିଲାସେ ପାଣି ପିଇକି ଆସିବୁ, ତାପରେ ମତେ ମାରିବୁ।
ପାଣି କ'ଣ ବେ, ଲସି ଆଣିଛି ଭାଇ, ଗ୍ଲାସ।
ମତେ ମାରିବା ପାଇଁ ତିନି ଜଣ?
ଆବେ, ଏଟା ଦିଟା।
ତିନି ଜଣ ରକିକୁ ମାରିବା ପାଇଁ?
ରକି ନା, ମାର ଶଳା।
ରୁହ, ଧୀରେ ମାର।
ରୁହ ବେ, ଆମର କଣ ପିତା କଣ ହଉଛି? ତତେ ମାରିବୁ? ବାସୁ ଏବେ।
ଘରେ।
ଜଲ୍ଦି ତାକୁ ଆଣିକି ମତେ ଦେ।
ଗ୍ୟାଙ୍ଗ ନେଇକି ଆସିଲା ବାଲା ହେଇଥାନ୍ତି ଗ୍ୟାଙ୍ଗଷ୍ଟାର, ମୁଁ ଏକଲା ଆସିଛି ପାଗଳ।
ଆବେ, 2 ଦିନ ହେଲା ସେ ଶଳା ପାଗଳ ବାସୁଆ ଗୁଣ୍ଡୁଚି ନେଇ ଆସିଲାନି। Hello.
If you think you are bad, then I am your dad.
ନା। ହ୍ୟାଲୋ।
ମୋତେ ଢିଲା ହେଉନଥିବ ଏମିତି କୌଣସି ପ୍ୟାଣ୍ଟ ନାହିଁ, ଆଉ ସେ ଢିଲା ପ୍ୟାଣ୍ଟକୁ ସିଲେଇ କରିପାରୁଥିବ ଏମିତି କୌଣସି ଛୁଞ୍ଚି ନାହିଁ, କାରଣ ମୁଁ ତାକୁ ସବୁ ଟେଲରରେ ସିଲେଇ କରେ।
ଭାଇ, ତୁ ପ୍ୟାଣ୍ଟଟା କାଇଁ ପିନ୍ଧୁଛୁ? ଲୁଙ୍ଗିଟା ପିନ୍ଧୁନୁ। ଆଉ ଲୁଙ୍ଗିଟା ଯଦି ନ ଗଳୁଛି, ନଙ୍ଗଳା ହେଇକି ବୁଲ। ଆବେ, କିଏ ଏବେ ତୁ?
ରକି, ବ୍ରାକେଟରେ ନାଲିଆ।
ରକି, ଶଳା ପାଗଳ।
ହଁ, ମୁଁ ପାଗଳ। ପାଗଳ ହେଲି ବୋଲି କ'ଣ ତୋ କାଖ ତଳେ ଯାଇ ଛୁଲଛୁଲ କରିଥିଲି?
ଶଳା ପାଗଳ, ବାସୁଆ ଗୁଣ୍ଡୁଚି କାଇଁ ବେ?
ତୁ ଯଦି ଚାହୁଁଛୁ ବାସୁଆ ଗୁଣ୍ଡୁଚି ତୋ ପାଖକୁ ଫେରିଯାଆନ୍ତୁ, ତାହେଲେ ଶୀଘ୍ର ଅନ୍ଧାରି କୁହ।
ଓକେ। ଲାଜ ମାଡ଼ୁଛି, ଭିତରୁ ଆସ। ଆବେ, ତୁ ଏକେଟା କଣ ନାଚ ଶିଖିଛୁ? ନାଚ ଶିଖିଛୁ? ନାଚ ବେ। ତୁ ପୁଣି ଏକଲା ଆସିଗଲୁ?
ଆଉ ପିଲା ଛୁଆ ସାଙ୍ଗରେ ଧରି ଆସିଥାନ୍ତି ନା?
ଆବେ, ପିଲା ଛୁଆ ନୁହେଁ, ବାସୁଆ ଗୁଣ୍ଡୁଚି କେଉଁଠି?
ଦୁର୍ଗନ୍ଧ, ଦୁର୍ଗନ୍ଧ, ଦୁର୍ଗନ୍ଧ। I don't like it. I avoid. But ଦୁର୍ଗନ୍ଧ likes me. ମାଲ କ'ଣ? I can't avoid. ଯେମିତି ଗୋଟେ କଦଳୀ ହାଣ୍ଡି ଭିତରେ ଦୁଇଟା କାର୍ବାଇଡ୍ ରଖିଦେଲେ ପୁରା କଦଳୀ ଗୁଡ଼ାକ ପାଚି ଯାଇଥାଏ, ସେମିତି ଦୁଇଟି ଶତ୍ରୁଙ୍କ ଯୁଦ୍ଧ ମଧ୍ୟରେ ସବୁକୁ ସବୁ ସୈନ୍ୟ ମରିଯାଇଥାନ୍ତି। କ'ଣ କୁହନ୍ତି ତାକୁ? Collateral damage. So ଜୀବନରେ କାହା ସହିତ ମିଶିଥାଅ ମୂଲ୍ୟ ଅଛି, କାହା ସହିତ ସାଙ୍ଗ ହେଇଥାଅ ତାହା ବି ମୂଲ୍ୟ ଅଛି, ଆଉ କାହା ସହିତ ଦୁଶ୍ମନୀ କରିଥାଅ ଅଧିକ ମୂଲ୍ୟ ଅଛି। ମୋ ସାଙ୍ଗରେ ଦୁଶ୍ମନୀ କରିବ, ଯା, ମୁଁ ତୋତେ ଛାଡ଼ିଦେଲି, କିନ୍ତୁ ଗୋଟେ କଥା ମନେ ରଖ, ଆଉ କେବେ ବାସୁ ଆଉ ଗୁଣ୍ଡୁଚିକୁ ଖୋଜିବୁନି।
மனதில் விதைத்த வார்த்தை நினைவிருக்கும், மண்ணில் எங்கும் முட்கள் நிறைந்திருக்கும், தடைகள் எதையும் மகனே வென்று வா.
ବାସୁ, ବାସୁ, ମୋ ସାଙ୍ଗ, କୋଉଠି ଥିଲୁ ବାସୁ? ସେ ତତେ କୋଉଠି ନେଇ ରଖିଲା ବାସୁ?
பகையை கொன்று வா.
ସେ ମତେ ନେଇ ତା ପାଇଖାନାରେ ରଖିଥିଲା।
ପାଇଖାନା ଗମ ଖାଇଦେବି ନା ନାଗିଛି। ଆଉ ଗୁଣ୍ଡୁଚି କାଇଁ?
ସେ ତାକୁ ଆର ପାଇଖାନାରେ ରଖିଛି।
ଚାଲ ଯିବା ତାକୁ ଆଣି।
தீரா தீரா மின்னல் வாழ் வீசும் கரிகாலா, வீரா வீரா கண்கள் ஆழ்த்தாக்கும் குருவாலா, தீரா தீரா மின்னல் வாழ் வீசும் கரிகாலா.